ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୋନାରିତୁ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କିଛି ସତ୍ୟ କଥା କହିବାକୁ ଯାଉଛି। ମୂର୍ତ୍ତି ତିଆରି କରୁଥିବା ଶିଳ୍ପୀଙ୍କୁ ଲୋକେ ସମ୍ମାନ ଦିଅନ୍ତି, କିନ୍ତୁ ମୂର୍ତ୍ତି ତିଆରି ହୋଇଗଲା ପରେ ସମସ୍ତେ ସେହି ମୂର୍ତ୍ତିକୁ ପୂଜା ମଧ୍ୟ କରନ୍ତି। ସେହିପରି ଜୀବନରେ ମଣିଷର ମୂଲ୍ୟ ତାଙ୍କର କ୍ଷମତା ଓ କର୍ମ ଦ୍ୱାରା ନିର୍ଣ୍ଣୟ ହୁଏ। ଆସନ୍ତୁ ସେହି କ୍ଷମତା ଏବଂ କର୍ମ କ'ଣ ଜାଣିବା। ନମ୍ବର 1, ସମସ୍ତେ ସ୍କୁଲ, ହସ୍ପିଟାଲ ଏବଂ ପ୍ରାଇଭେଟ ସଂସ୍ଥାର ସେବା ନେଉଛନ୍ତି, କିନ୍ତୁ ଚାକିରି ପାଇଁ ସରକାରୀ ଚାକିରିକୁ ଅଧିକ ପସନ୍ଦ କରୁଛନ୍ତି। ନମ୍ବର 2, ମା ହେଉଛନ୍ତି ଦୁନିଆର ସବୁଠାରୁ ସହନଶୀଳ ବ୍ୟକ୍ତି, କିନ୍ତୁ ଦୁଃଖର କଥା ଅନେକ ଲୋକ ତାଙ୍କୁ ପରଲୋକ ଭଳି ବ୍ୟବହାର କରନ୍ତି। ତଥାପି ସମସ୍ତେ ଏମିତି ନୁହନ୍ତି। ନମ୍ବର 3, ଯେଉଁମାନେ ଦିନେ ଦିନେ ଆଜ୍ଞା ଆଜ୍ଞା କହୁଥାନ୍ତି, ସମୟ ବଦଳିଗଲେ ସେମାନେ ମଧ୍ୟ ବଦଳିଯାଆନ୍ତି। ଏହା ଜୀବନର ଏକ କଟୁ ସତ୍ୟ। ନମ୍ବର 4, ଯେଉଁ ପୁରୁଷର ଗର୍ବ ହେଉଛି ତାଙ୍କ ସ୍ତ୍ରୀର ଚରିତ୍ର ଏବଂ ଯେଉଁ ନାରୀର ଗର୍ବ ହେଉଛି ତାଙ୍କ ସ୍ୱାମୀ, ସେମାନଙ୍କ ପରିବାର ସଦା ସୁଖୀ ରହେ। ନମ୍ବର 5, ଦାନ କରିବା ଦ୍ୱାରା ଧନ କମିଯାଏ ନାହିଁ। ଯଦି ଆପଣ ଦାନ କରିବାକୁ ସକ୍ଷମ, ତେବେ ନିଶ୍ଚୟ ଦାନ କରନ୍ତୁ। ନମ୍ବର 6, ଲୋକମାନେ ହଜିଯାଆନ୍ତି ନାହିଁ, ସେମାନେ କେବଳ ବଦଳି ଯାଇଥାନ୍ତି। ନମ୍ବର 7, ସେହି ସମ୍ପର୍କ କେବେ ଭାଙ୍ଗେ ନାହିଁ ଯେଉଁ ସମ୍ପର୍କରେ ପରସ୍ପର ପ୍ରତି ସମ୍ମାନ, ବିଶ୍ୱାସ ଓ ଭଲ ପାଇବା ରହିଥାଏ। ସୁଖରେ ଓ ଦୁଃଖରେ ଯେଉଁମାନେ ସାଥୀ ହୋଇ ରହିଥାନ୍ତି, ସେମାନଙ୍କ ସମ୍ପର୍କ ହିଁ ସବୁଠାରୁ ମୂଲ୍ୟବାନ ଅଟେ। ନମ୍ବର 8, ନୀରବତା ଅନେକ ସମୟରେ ମଣିଷର ସବୁଠାରୁ ବଡ଼ ଶକ୍ତି ହୋଇଥାଏ, କାରଣ ହୃଦୟର ବେଦନା ସବୁବେଳେ ଶବ୍ଦରେ ପ୍ରକାଶ ପାଏ ନାହିଁ। ନମ୍ବର 9, ପଞ୍ଚାୟତି ସ୍ୱଭାବର ଲୋକମାନେ ଘରର ଉନ୍ନତି କରନ୍ତି ନାହିଁ, ବରଂ ଗରମ ଘିଅ ଢାଳି ତାମସା ଦେଖନ୍ତି। ସେଥିପାଇଁ କାହା ବିଷୟରେ କିଛି କହିବା ପୂର୍ବରୁ ନିଜେ ସତ୍ୟତା ଯାଞ୍ଚ କରନ୍ତୁ। ବାହାର ଲୋକଙ୍କ କଥା ଶୁଣି ସିଦ୍ଧାନ୍ତ ନେବା ଉଚିତ ନୁହେଁ, କାରଣ ଅନେକ ଲୋକ କେବଳ ତାମସା ଦେଖିବାକୁ ଭଲ ପାଆନ୍ତି। ନମ୍ବର 10, ଯଦି ଜଣେ ମହିଳା ସବୁବେଳେ ଅଭିଯୋଗ ଏବଂ କଟୁ କଥା କହୁଛନ୍ତି, ତେବେ ବୁଝିବା ଉଚିତ ଯେ ସେ ମନରେ କୌଣସି ଦୁଃଖ ବହନ କରୁଛନ୍ତି। ସେହିପରି ନୀରବତାରେ ଦୁଃଖ ସହୁଥିବା ପୁରୁଷ ମଧ୍ୟ ଭିତରେ ଭିତରେ ଭାଙ୍ଗି ପଡ଼ୁଥାଏ। ନମ୍ବର 11, ଯେଉଁମାନେ ଏକାକୀତ୍ୱରେ ଭୁଲ ରାସ୍ତାକୁ ଆପଣେଇ ନିଅନ୍ତି, ସେମାନେ ଆହୁରି ଅଧିକ ଏକାକୀ ହୋଇଯାଆନ୍ତି। ତେଣୁ ଭୁଲ ରାସ୍ତାରୁ ଦୂରେ ରହିବା ଉଚିତ। ନମ୍ବର 12, ଅତ୍ୟଧିକ ଭଲ ପାଇବା ମଧ୍ୟ କେବେ କେବେ କଷ୍ଟର କାରଣ ହୋଇଯାଏ, କାରଣ ସବୁଠାରୁ ଅଧିକ ଦୁଃଖ ସେହି ଲୋକମାନଙ୍କ ଠାରୁ ମିଳିଥାଏ ଯାହାଙ୍କୁ ଆମେ ସବୁଠାରୁ ଅଧିକ ଭଲ ପାଇଥାଉ। ଶସ୍ତା ପ୍ରେମ ଏବଂ ସ୍ୱାର୍ଥପର ବନ୍ଧୁ ଜୀବନକୁ ନର୍କ କରିବା ପାଇଁ ଯଥେଷ୍ଟ ହୋଇଥାନ୍ତି। ନମ୍ବର 13, ଜଣେ ସୁନ୍ଦରୀ ମହିଳା 40 ବର୍ଷ ବୟସ ପରେ ମଧ୍ୟ ତାଙ୍କର ଚରିତ୍ର ଏବଂ ମର୍ଯ୍ୟାଦା ଦ୍ୱାରା ସମ୍ମାନ ପାଇଥାନ୍ତି, କେବଳ ସୌନ୍ଦର୍ଯ୍ୟ ଦ୍ୱାରା ନୁହେଁ। ନମ୍ବର 14, ଯଦି ଆପଣ କାହାର ସମସ୍ତ ଦୋଷ ଜାଣି ମଧ୍ୟ ତାଙ୍କୁ ଭଲ ପାଉଛନ୍ତି, ତେବେ ତାହାକୁ ସତ ପ୍ରେମ ବୋଲି କୁହାଯାଇଥାଏ। ନମ୍ବର 15, ଯେଉଁ ସମ୍ପର୍କକୁ କେବଳ ଗୋଟିଏ ପକ୍ଷରୁ ବଞ୍ଚାଇ ରଖିବାକୁ ଚେଷ୍ଟା କରାଯାଏ, ସେହି ସମ୍ପର୍କ ଦୀର୍ଘ ସମୟ ତିଷ୍ଠି ରହେ ନାହିଁ, କାରଣ ସମ୍ପର୍କ ସବୁବେଳେ ଉଭୟ ପକ୍ଷର ପ୍ରୟାସରେ ହିଁ ଟେକି ରହିଥାଏ। ନମ୍ବର 16, ଆପଣଙ୍କ ସମସ୍ୟା ପାଇଁ ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ଏହାଦ୍ୱାରା କଷ୍ଟ କେବେ କମ୍ ହୁଏ ନାହିଁ, ବରଂ ଆହୁରି ବଢ଼ିଯାଇଥାଏ। ନିଜ ସମସ୍ୟାର ସମାଧାନ ନିଜେ ଖୋଜିବାକୁ ଶିଖନ୍ତୁ। ନମ୍ବର 17, ଯେଉଁମାନେ ନିଜର ମୂଲ୍ୟ ବୁଝିପାରନ୍ତି, ସେମାନେ ଦୁନିଆରେ ସମ୍ମାନ ପାଇଥାନ୍ତି। ସେଥିପାଇଁ ସବୁବେଳେ ସଜାଗ ଏବଂ ସତର୍କ ରୁହନ୍ତୁ। ନମ୍ବର 18, ମାଆଙ୍କ ପାଦଠାରୁ ବଡ଼ ସ୍ୱର୍ଗ ନାହିଁ ଏବଂ ଘରଠାରୁ ବଡ଼ ମନ୍ଦିର ନାହିଁ। ନମ୍ବର 19, ସମୟର ଚକ୍ର ବୁଲୁଥିବା ବେଳେ କେବେ କେବେ ବନ୍ଧୁ ଶତ୍ରୁ ହୋଇଯାଇଥାନ୍ତି ଏବଂ ଶତ୍ରୁ ମଧ୍ୟ ବନ୍ଧୁ ହୋଇଯାଆନ୍ତି। ଏହା ହିଁ ଜୀବନର ନିରାଟ ସତ୍ୟ ଅଟେ। ନମ୍ବର 20, ମୃତ୍ୟୁର ବେଦନା ଅଳ୍ପ ସମୟ ପାଇଁ ଥାଏ, କିନ୍ତୁ ପ୍ରିୟ ଲୋକଙ୍କ ବିଚ୍ଛେଦର ବେଦନା ଜୀବନ ସାରା ମନରେ ରହିଯାଇଥାଏ। ନମ୍ବର 21, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି, ତେବେ ମୁକ୍ତ ହେବା ଶିଖନ୍ତୁ। ପିଞ୍ଜରାରେ ଥିବା ସୁନାର ପକ୍ଷୀ ମଧ୍ୟ ସ୍ୱାଧୀନତା ପାଇଁ ତରସେ। ସେଥିପାଇଁ ମୁକ୍ତ ଭାବେ ବଞ୍ଚିବା ଶିଖନ୍ତୁ। ନମ୍ବର 22, ଯେଉଁଦିନ ଆପଣ ନିଜ ଜୀବନକୁ ଖୋଲାଖୋଲି ଏବଂ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ, ସେଇଦିନ ହିଁ ପ୍ରକୃତ ଖୁସିର ଦିନ। ବାକି ସବୁ କେବଳ କ୍ୟାଲେଣ୍ଡରର ତାରିଖ ମାତ୍ର ହୋଇଥାଏ। ନମ୍ବର 23, ଧୀରେ ଧୀରେ ଜୀବନ ଆମକୁ ଶିଖାଏ ଯେ ଲୋକମାନେ ଆସନ୍ତି ଏବଂ ଚାଲିଯାଆନ୍ତି। କେହି ବିନା କାରଣରେ ଆସନ୍ତି, କେହି ବିନା ବିଦାୟରେ ଚାଲିଯାଆନ୍ତି। ପ୍ରତ୍ୟେକ ବିଚ୍ଛେଦ ହୃଦୟକୁ କଷ୍ଟ ଦିଏ, କିନ୍ତୁ ସମୟ ସହିତ ଆମେ ବୁଝିଯାଉ ଯେ ପ୍ରତ୍ୟେକ ଲୋକ ଆମ ଜୀବନକୁ ଏକ ଉଦ୍ଦେଶ୍ୟ ନେଇ ଆସନ୍ତି ଏବଂ ସେହି ଉଦ୍ଦେଶ୍ୟ ପୂରଣ ହେଲେ ଚାଲିଯାଇଥାନ୍ତି। ନମ୍ବର 24, ଜୀବନର ସବୁଠାରୁ ସୁନ୍ଦର ଜିନିଷ ହେଉଛି ବିଶ୍ୱାସ। ଥରେ ବିଶ୍ୱାସ ଭାଙ୍ଗିଗଲେ ତାହାକୁ ପୁଣି ଫେରାଇ ଆଣିବା ବହୁତ କଷ୍ଟକର ହୋଇଥାଏ। କ୍ଷମା କରିବା ଶିଖନ୍ତୁ, କାରଣ ଆମେ ମଧ୍ୟ ଈଶ୍ୱରଙ୍କ ଠାରୁ କ୍ଷମା ଆଶା କରିଥାଉ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମନର ଶାନ୍ତି ହିଁ ସବୁଠାରୁ ବଡ଼ ସମ୍ପଦ। ସଂସାରର କୌଣସି ଧନ ସମ୍ପତ୍ତି ମନର ଶାନ୍ତିଠାରୁ ବଡ଼ ନୁହେଁ। ସେଥିପାଇଁ ସବୁଠାରୁ ଆଗରେ ନିଜ ମନର ଶାନ୍ତିକୁ ଗୁରୁତ୍ୱ ଦିଅନ୍ତୁ। ନମ୍ବର 25, ଯେଉଁମାନେ ଥରେ ଆମ ଦୃଷ୍ଟିରୁ ତଳକୁ ଖସି ପଡ଼ନ୍ତି, ସେମାନେ ପୁଣି ସହଜରେ ସେହି ସ୍ଥାନକୁ ଫେରି ପାରନ୍ତି ନାହିଁ। କେବଳ ବଡ଼ ବଡ଼ କଥା କହିଲେ ମଣିଷ ବଡ଼ ହୋଇଯାଏ ନାହିଁ। ତାଙ୍କର ଚିନ୍ତାଧାରା ଓ କାର୍ଯ୍ୟ ତାଙ୍କର ପ୍ରକୃତ ପରିଚୟ ହିଁ ଦେଇ ଦେଇଥାଏ। ନମ୍ବର 26, ଯଦି ଆପଣ କାହାର ଦୃଷ୍ଟିରେ ଥରେ ତଳକୁ ଖସି ଯାଇଛନ୍ତି, ତେବେ ଯେତେ ଚେଷ୍ଟା କଲେ ମଧ୍ୟ ସେହି ପୂର୍ବ ସ୍ଥାନକୁ ଫେରିବା କଷ୍ଟକର ହୋଇଥାଏ। ସେଥିପାଇଁ କେବଳ କଥା ନୁହେଁ, କାମ ମଧ୍ୟ ସେହିପରି ହେବା ଦରକାର। ନମ୍ବର 27, କେବଳ ଟଙ୍କା ଥିଲେ କେହି ଧନୀ ହୋଇନଥାଏ। ପ୍ରକୃତ ଧନୀ ସେହି ବ୍ୟକ୍ତି ଯାହାଙ୍କ ପାଖରେ ଭଲ ଚିନ୍ତାଧାରା, ମଧୁର ବ୍ୟବହାର ଏବଂ ସୁନ୍ଦର ଚରିତ୍ର ଥାଏ। ନମ୍ବର 28, ଆଜି ଟିକେ ବସି ନିଜ ବାପାଙ୍କ ବିଷୟରେ ଭାବନ୍ତୁ। ଆପଣଙ୍କୁ ଏହି ସ୍ଥାନରେ ପହଞ୍ଚାଇବା ପାଇଁ ସେ କେତେ କଷ୍ଟ ଏବଂ ତ୍ୟାଗ କରିଛନ୍ତି, ତାହା ଚିନ୍ତା କରନ୍ତୁ। ବାପାମାନେ ସନ୍ତାନ ପାଇଁ ଅଗଣିତ କଷ୍ଟ ସହିଥାନ୍ତି। ନମ୍ବର 19, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, କେବେ ବି ନିଜକୁ ଦୁର୍ବଳ ବୋଲି ଭାବନ୍ତୁ ନାହିଁ। କାରଣ ସୂର୍ଯ୍ୟ ଅସ୍ତ ହେବା ପରେ ମଧ୍ୟ ତାହାର ଆଲୋକରେ ସ୍ମୃତି ରହିଥାଏ। ସେହିପରି ଜୀବନରେ କଷ୍ଟ ଆସିଲେ ମଧ୍ୟ ନିଜ ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ନମ୍ବର 30, ଏହା ଏକ କଠିନ ସତ୍ୟ ଯେ ଯେତେବେଳେ ଆମେ ବଞ୍ଚିଥାଉ, ଆମର ନିଜ ଲୋକମାନେ ଆମ ସହ ସମ୍ପର୍କ ରଖନ୍ତି। କିନ୍ତୁ ଆମେ ଚାଲିଯିବା ପରେ ଧୀରେ ଧୀରେ ସେହି ସମ୍ପର୍କଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ଏହା ହିଁ ଜୀବନର ବାସ୍ତବ ସତ୍ୟ। ଜୀବନରେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ଗଛ ଯେତେ ବଡ଼ ହେଉନା କାହିଁକି, ଝଡ଼ ଆସିଲେ ତାହାକୁ ବଞ୍ଚାଇ ରଖେ ତାହାର ମୂଳ। ସେହିପରି ଜୀବନରେ ଆମର ସଂସ୍କାର, ଚରିତ୍ର ଏବଂ ମୂଲ୍ୟବୋଧ ହିଁ ଆମର ପ୍ରକୃତ ଶକ୍ତି ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କର ଅମୂଲ୍ୟ ସମୟ ଏବଂ ସ୍ନେହ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଜ୍ଞାନବର୍ଦ୍ଧକ ଓ ଆଧ୍ୟାତ୍ମିକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସୋନାରିତୁ ଲାଇଫଷ୍ଟାଇଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।